ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ ବ୍ଲକ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଫରେଷ୍ଟ ବିଭାଗ, କାଡ଼ା ବିଭାଗ ଉପରେ 2023-24ରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ଉପରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଡୁଙ୍ଗୁରିପାଲି ବ୍ଲକ ଫରେଷ୍ଟ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, MGNREGS ଯୋଜନାରେ ଅତି ନୈରାଶ୍ୟଜନକ କାମ ହୋଇଥିବାରୁ ବ୍ଲକର କର୍ମଚାରୀମାନଙ୍କୁ ଜିଲ୍ଲା CDO ତାଗିଦ କରିବା ସହିତ ବିକାଶ କାର୍ଯ୍ୟରେ ଅବହେଳା ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମସ୍ତ କର୍ମଚାରୀଙ୍କୁ କହିଥିଲେ। ଏହି ଜନଶୁଣାଣୀ ଶିବିରରେ CDO Ashwini Meher, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାରା ଠେଲା, ବ୍ଲକ ଉପାଧ୍ୟକ୍ଷ ବେଲାର ସାହୁ, ABDO ଆନନ୍ଦ ଚନ୍ଦ୍ର ମିଶ୍ର, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, PO, ADO, GRS ପ୍ରମୁଖ ଉପସ୍ଥିତ ଥିଲେ।
ବିଗତ 6 ମାସର ଆଜି ବ୍ଲକ ସ୍ତରୀୟ ସୋସିଆଲ ଅଡ଼ିଟ୍ ବା ସାମାଜିକ ସମୀକ୍ଷା କରାହେଇଛି ଆଉ PMAY ସ୍କିମ୍ର କରାହେଇଛି। ଏଥିରେ ଗୁଡ଼ାଏ ତ୍ରୁଟି ବିଚ୍ୟୁତି, ଯେଉଁଟା ଇଚ୍ଛାକୃତ ବା ଅନିଚ୍ଛାକୃତ, ଯାହା ବି ଆମର ଭିଆର୍ପି ମାନେ ଆଇଡେଣ୍ଟିଫାଏ କରିଥିଲେ ଗ୍ରାମ ପଞ୍ଚାୟତ ଲେଭେଲର ସୋସିଆଲ ଅଡ଼ିଟ୍ରେ, ତାକୁ ଡିସ୍କସନ୍ କରାହେଇଥିଲା। ସମସ୍ତଙ୍କୁ ଆବଶ୍ୟକ ପରାମର୍ଶ ଦିଆହେଇଥିଲା। ଆମେ ଦେଖିଥିଲୁ କିଛି ଜାଗାରେ ଯେଉଁ 95 ମେଣ୍ଟେଜ୍ ପାଇବା କଥା MGNREGS ସ୍କିମ୍ର କନଭର୍ଜେନ୍ସରେ PMAY ଘର ଯେଉଁ ରହୁଛି, ସେଗୁଡ଼ା କିଛି ଜାଗାରେ କମ୍ କମ୍ ଅଛି। ତାକୁ ଆମେ ଟାଇମ୍ ଦେଇଛୁ। ଆଗାମୀ ୱାନ୍ ମନ୍ଥ ଭିତରେ ସମସ୍ତଙ୍କୁ 95 ଦିଆହେବ। ସବୁ PMAY beneficiary 95 ମେଣ୍ଟେଜ୍ ସ୍କିମ୍ରେ ସେମାନେ ତାର ଯେଉଁ ସହାୟତା ରାଶି ପାଇପାରିବେ। ଏବଂ MGNREGS ସ୍କିମ୍ରେ ଆମେ ଟିକେ ବହୁତ ଭଲ, ବହୁତ ଫଳପ୍ରଦ ଡିସ୍କସନ୍ ହେଇଛି। ବିଭିନ୍ନ ମେମ୍ବରମାନେ ତାଙ୍କର ମତାମତ ରଖିଥିଲେ। ଆଗାମୀ ଦିନରେ ଆମେ ଏଇଠି ବ୍ୟାପକ ଭାବରେ କମ୍ୟୁନିଟି ପ୍ରୋଜେକ୍ଟ ଏବଂ ଲୋକଙ୍କ ଜୀବନ ଜୀବିକାକୁ ଉନ୍ନତ କରୁଥିଲା ଭଳିଆ ପ୍ରୋଜେକ୍ଟ, ଯେମିତିକି ଗାଈ ଗୁହାଳ, ଛେଳି ଗୁହାଳ, ଫାର୍ମ ପଣ୍ଡ, ଏଗୁଡ଼ା ପ୍ରୋଜେକ୍ଟ ବହୁଳ ମାତ୍ରାରେ ଦିଆହେବ। ଏବଂ ଆମର ଯେଉଁ ଉଦ୍ଦେଶ୍ୟ ଅଛି 100 ଦିନର କାମ ଏବଂ 365 ଦିନର ଜୀବିକା, ସେଇ ମନ୍ତ୍ର ନେଇକି ଆମେ ସମସ୍ତେ କାମ କରିବୁ।
Thank you.